ଆଜି ଗୋଟେ ନୂଆ ମାଛ ଆଣିବା। ନୂଆ ମାଛ ହେଲେ କିଛି ଆଉ ଗୋଟେ ଅଲଗା ପ୍ରକାର ମାଛ ଆସିବ ଆଜି। ଆଉ ସେଇଟା ଆଣିବା ପାଇଁ ମୁଁ ଯିବି ଏବେ ନୂଆପାଟଣା। ଦେଖିବା ସେଥିରେ କ'ଣ କ'ଣ ଅଛି। ମୋର ଆଣିବାର ଅଛି ଅସ୍କର, କିନ୍ତୁ ଅସ୍କର ସେଠି ମିଳିବ ନ ମିଳିବ ସେଇଟା ତ ଜାଣିନି। କିନ୍ତୁ ଯଦି ଅସ୍କର ମିଳିଲା ତାହେଲେ ଅସ୍କର ଆଣିବି, ନହେଲେ ଆଉ କିଛି ଯଦି ଅଲଗା ଦେଖିବା ସେଠି ଯାଇକି କ'ଣ ଅଛି ମାଛ। ତ ଚାଲ ଯାଇକି ଧରିକି ଆସିବା, ତାପରେ ଦେଖିବା ମାଛ। ଏବେ ଦୁଇ ଜଣ ଯାକ ବାହାରିଲୁ ମାଛ ପାଇଁ। ମାଛ ଆଣିକି ତୁମକୁ ଦେଖାଉଛୁ। ସେଠି ଭିଡ଼ିଓ କଲାବେଳକୁ ମୋତେ ଟିକେ ଲାଗିବ ତ, ସେଥିପାଇଁ ମାଛ ଆଣିଲା ବେଳେ ଦେଖେଇବି। ଚାଲନ୍ତୁ ଯାଇ ଧରିକି ଆସିବା। ଆଉ ଆମେ ଆସିକି ପାଇଯାଇଛୁ ସପ୍ରେ। ମେସିନ୍ ଅଛି ଏଇଠି ଦେଖ, ଅସ୍କର, ଅସ୍କର। ଏଇ କ'ଣଟେ ନବା ଆମେ? ସବୁ ଯାକ ମନେ ନେବ, ସବୁ ଯାକ ନେଇଯାଆନ୍ତି। ଆକ୍ଟିଭ ନାହାନ୍ତି, ଅସ୍କରର ଆକ୍ଟିଭ ନାହାନ୍ତି। ହଉ ଠିକ୍ ଅଛି, ସେ ଆସନ୍ତୁ ଦେଖିବା କ'ଣ ହେଉଛି। ମାନେ ଅସ୍କର ତ ପାଇପାରିଲିନି, ଅସ୍କର ପାଇଲିନି, ସେଥିପାଇଁ ତାକୁ ଗୋଟେ ଆଣିଛି ଏ ରେନବୋ ସାର୍କର ଯେଉଁ ଆମର ସିଲଭର କଲର୍ର। ମୋର ବ୍ଲାକ୍ ଆଉ ହ୍ୱାଇଟ୍ ଅଛନ୍ତି। ଏଇଟା ଗୋଟେ ଆଣିବି ବୋଲିକି ମନ ଥିଲା, ଏଇଟା ଦେଖିଲି ତ ସେଥିପାଇଁ ଏଇଟା ଆଣିଲି ହେରି। କିନ୍ତୁ ଅସ୍କର ପାଇଲିନି। ଅସ୍କର ଦେଖିବା ପଛରେ କେତେବେଳେ ଆଣିବା ଅସ୍କର। ସେ ଯେଉଁ ଅସ୍କର ଥିଲେ ସେ ଅସ୍କର ଗୁଡ଼ାକ କ'ଣ ନା ଫଙ୍ଗସ୍ ହେଇଯାଇଛି ମୋତେ ଲାଗୁଛି ସେଗୁଡ଼ା, ସେଥିପାଇଁ ସେଗୁଡ଼ା ଆଣିଲିନି। ଭଲ ଲାଗୁଥିଲା ଗୋଟେ ହ୍ୱାଇଟ୍ଟା, କିନ୍ତୁ ଆଣିଲିନି, ଫଙ୍ଗସ୍ ହେଇଯାଇଛି। ତା ଆଖିଟା ବି ଗୋଟେ ଖରାପ ଅଛି, ସେଥିପାଇଁ ତାକୁ ଆଣିଲିନି। ମୁଁ ପଛରେ ଆଣିବି ହେରି ଅସ୍କର, ଦେଖେଇବି ଆଣିଲେ। ଆଉ ଚାଲ ତାକୁ ଏବେ ପାଣିରେ ଛାଡ଼ିବା। ଏଇଠି ଦେଖନ୍ତୁ ଅଛନ୍ତି, ବ୍ଲାକ୍ ଅଛି ମୋର ଏଇଠି, ହ୍ୱାଇଟ୍ ବି ଅଛି। ଏଇଟା ଏବେ ମିଶିଗଲେ ତାଙ୍କର ପୁରା କଲର୍ କଲେକ୍ସନ୍, ପୁରା ଗୋଟେ କଲର୍ କଲେକ୍ସନ୍ ହେଇଯିବ ରେନବୋ ସାର୍କର, ହ୍ୱାଇଟ୍, ବ୍ଲାକ୍ ଆଉ ସିଲଭର କଲର୍ର। ଆଉ ଦେଖିବା ଆଉ ଅଲଗା କଲର୍ ଯଦି ମିଳିଲେ ଆହୁରି ଆଣିକି ରଖିବା ସେ ଏଇ ରେନବୋ ସାର୍କ। ଚାଲ ତାକୁ ଟିକେ ତାକୁ ଛାଡ଼ିଦେବା, ଡାଇରେକ୍ଟ ଛାଡ଼ିଦେବା, କିଛି ହେବନି। ଏଥିରେ ଛାଡ଼ିବା ତାକୁ, ତାଙ୍କମାନଙ୍କ ସାଥିରେ ରହିବ। ଅଲଗା ତାକୁ ଛାଡ଼ିବା, ସେ ପୁରା ଖେଳିବ ମାନେ ପୁରା। ତାକୁ ଆମେ ହାତରେ ଧରିକି ଛାଡ଼ିବା, ସେମିତି ଛାଡ଼ିବାନି।
ନା, ଏମିତି ଛାଡ଼ିଦେଲେ ସେ କନ କନ ହେଇକି ପଳା। ତାକୁ ହାତରେ ଧରିକି ଛାଡ଼।
ଖୋଲୁନି, ଖୋଲୁନି। ତାକୁ ଧରିକି ଏକ୍ସପିରିଏନ୍ସ ନେବା ଟିକେ କେମିତି ଲାଗୁଛି। ପୁରା ଫୁଲ୍ ଆକ୍ଟିଭ୍ ଅଛି ସେ, ଧରା ମାନେ ଫୁଲ୍ ଆକ୍ଟିଭ୍ ଅଛି। ଫୁଲ୍ ଆକ୍ଟିଭ୍ ହିଁ ଦରକାର। ଏଇ
ମାରିବି ଏଇଟା।
ବନ୍ଦ କରିଦେ। ହଁ, ଏବେ ତା ଭିତରେ ଛାଡ଼ି ଦେଇଛି। ତାଙ୍କମାନଙ୍କର ରିଆକ୍ସନ୍ ଦେଖିବା ସେ କ'ଣ ହେଉଛନ୍ତି ତାକୁ ଦେଖିକି। ଦେଖ, ସେଇଠି ବୁଲୁଛି ସେ। ରିଆକ୍ସନ୍ କିଛି ହେବନି। ରିଆକ୍ସନ୍ କିଛି ହେବନି, କାରଣ ଏଗ୍ରେସିଭ୍ ମାଛ ନୁହଁ ନା, ସେଥିପାଇଁ ତାଙ୍କର ରିଆକ୍ସନ୍ କିଛି ନାହିଁ ସେମିତି। ସେ ସବୁ ଟୋଟାଲି ଫ୍ୟାମିଲି ଟାଇପ୍ର ରହିବେ। ଆଉ ତାକୁ ଅବିକା ଟିକେ ଆନ୍ଧ ଆନ୍ଧ ଲାଗୁଥିବ, କାରଣ ସେ ଅଲଗା ମାଛଙ୍କ ସାଥିରେ ରହୁଥିଲା, ଏବେ ଆସିକି ଆଉ ଗୋଟେ ଜାଗାରେ ରହିଲା ଅଲଗା ମାଛଙ୍କ ସାଥିରେ। ତ ତାକୁ ଟିକେ ଆମକୁ କେମିତି ଲାଗେ ଅଲଗା ଲୋକଙ୍କ ସାଥିରେ ରହିଲେ, ସେମିତି ତାକୁ ଲାଗୁଥିବ। ଆଉ ଗୋଟେ ଆଣିଛି ସେ ମାଇକ୍ରୋ ପ୍ୟାଲେଟ୍ସର ଅପ୍ଟିମ୍ର ଗୋଟେ ଦାନା ଆଣିଛି, କାରଣ ବେଟା ଫିସ୍ ଗୁଡ଼ାକ ଯେଉଁ ଖାଉଛନ୍ତି ତାଙ୍କୁ ଦେବା ପାଇଁ। ସେ ବଡ଼ ହେଇଯାଉଛି ନା ବେଟା ଫିସ୍ଙ୍କ ପାଇଁ, ସେଥିପାଇଁ ଏଇଟା ଆଣିଛି, ଏଇଟା ଖାଇବେ।
ତା ପାଟିଟା ଟିକେ ନାକୁ ମାନେ ତା ନିଶ ନଥିଲା ଭଳିଆ ଲାଗୁଛି ମୋତେ। ଏଇଟା ଅଲଗା ଟାଇପ୍ର ଲାଗୁଛି ମୋତେ। ଏଇଗୁଡ଼ାକର ଦେଖ ନିଶ ଅଛି, ତାର ନିଶ ନାହିଁ। ସିଏ ଭିତରେ ଅଛନ୍ତି ଏଇଠି। ସେ ପୁରା ଅବିକା ଆକ୍ଟିଭ୍ ଅଛି। ଏ ମାଛଟା ପୁରା ଖେଳୁଛି। ମେଲ୍ ଫିମେଲ୍ ହେଇକି ଅଛନ୍ତି। ଏଠି ଗୋଟେ ମେଲ୍ ଅଛି, ତଳେ ଗୋଟେ ଫିମେଲ୍ ଅଛି। ଏଠି ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। ମୋତେ ଏଇଟା ସବୁଠୁ ସୁନ୍ଦର ଲାଗେ ଏଇ ମାଛ। ତାକୁ ଏଇଠି ରଖିଥିଲି ଫାଷ୍ଟ, ଏଇଠି ରଖିବି ଆଣିକି, ଏଠି ଆଣିକି ରଖିବି ତାଙ୍କୁ। କିନ୍ତୁ ଏଇଟା ଟିକେ ସଫାସଫି କରିଦେଇଛି, ତାଙ୍କୁ ଏଇଠି ରଖିବି। ଏଇଟା ଟାଙ୍କିଟା ବି ଏଠି ସଫା କରିଦେଇଛି। ଏଠି ଆଣିଥିଲେ ଆମର ଅସ୍କରକୁ ଏଇଠି ରଖିଥାନ୍ତେ, ଏଇ ଟାଙ୍କିରେ ରଖିଥାନ୍ତେ ଯେ ଅସ୍କର ତ ମିଳିଲାନି ଆଉ। ଠିକ୍ ଅଛି, ଦେଖିବା ଅସ୍କର ଆଉ କେତେବେଳେ ମିଳୁଛି।